ମାଲ ଦରିଆ ମେଡାଲ। ଆପଣ ମୋ ପଛରେ ଦେଖୁଛନ୍ତି ପାଖାପାଖି 20ଟା ବସ୍, ଯେଉଁ ବସ୍ ଗୁଡ଼ିକର ଆନୁମାନିକ ମୂଲ୍ୟ ଆଜିର ଡେଟ୍ରେ ବଜାରରେ 25 ଲକ୍ଷରୁ 30 ଲକ୍ଷ ଟଙ୍କା ହେବ। 20ଟା ବସ୍ ଯଦି ଆପଣଙ୍କର ଆପ୍ରୋକ୍ସିମେଟଲି 30 ଲକ୍ଷ ଟଙ୍କା ଧରାଯାଏ, ତାହେଲେ 20ଟା ବସ୍ର ଦାମ ହେଉଛି ପାଖାପାଖି 6 କୋଟି ଟଙ୍କା। ଓଡ଼ିଶାର 4.5 କୋଟି ଲୋକଙ୍କର ଟ୍ୟାକ୍ସ ପେରେ ଯେଉଁ ଗାଡ଼ି ଗୁଡ଼ିକ କିଣା ହେଇଛି ଆଉ ଯେଉଁ ଗାଡ଼ି ଗୁଡ଼ିକ ରହି ରହି ଖତ ହେଇଗଲା, ଆମେ କିଛି ଶୁଣିବାକୁ ପାଉଛୁ ଯେ ଏ ଗାଡ଼ି ଗୁଡ଼ିକ ଆଗାମୀ ଦିନରେ ସ୍କ୍ରାପ୍ ହିସାବରେ ବିକ୍ରି ହେବ। ଯଦି 6 କୋଟି ଟଙ୍କା ସରକାରଙ୍କର ଲସ୍ ହେଉଛି, ଆ ପାଇଁ ଦାୟୀ କିଏ?
ଦେଖନ୍ତୁ, ସେ ଯେଉଁ ବସ୍ ଗୁଡ଼ିକ ଅଛି ଆମର ଯେଉଁ JKSCUT, ଯେଉଁଟା ଜୟପୁର କୋରାପୁଟ ସୁନାବେଡ଼ା ଅର୍ବାନ୍ ଟ୍ରାନ୍ସପୋର୍ଟ ସିଷ୍ଟମରେ ଯେଉଁ ଡୁଡ଼ା ଅଫିସ୍ ତରଫରୁ ଚାଲୁଥିଲା, ଏଇଟା କୌଣସି କାରଣ ଯୋଗୁଁ ଆପଣ ବି ଜାଣିଛନ୍ତି କି ସେଇଟା ଆବାଣ୍ଡନ୍ଡ ହେଇକି ସେ ଯେଉଁ ଆମର LIC office ପାଖରେ ପଡ଼ିଛି। ଆଣ୍ଡ ଯେହେତୁ ବହୁତ ଦିନ ହେଇଗଲାଣି, ତାପରେ ସେଇଟାକୁ ଦୁଇ ତିନି ଥର ଫାୟାର ଆକ୍ସିଡେଣ୍ଟ ବି ହେଲାଣି। ତେଣୁ ଏବେ ଆମେ ସେୟା ଡିସାଇଡ଼୍ କରିଛୁ କି ତାକୁ ଆମେ ସ୍କ୍ରାପ୍ କରିବୁ ବୋଲି କଲେକ୍ଟରଙ୍କର ନିର୍ଦ୍ଦେଶ ଆସିଛି ଏବଂ ସେ ଅଥରାଇଜ୍ କରିଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଜୟପୁର ମ୍ୟୁନିସିପାଲିଟିକୁ ତାକୁ ସ୍କ୍ରାପ୍ କରିକି ବିକ୍ରି କରିବା ପାଇଁ। ସେଇ ବାବଦରେ ଆମେ ଗୋଟେ ଟେଣ୍ଡର ଡାକିଥିଲୁ, ବଟ୍ ଆମେ ଟିକେ କ୍ଲାରିଫିକେସନ୍ ଆଉ ଟିକେ କ୍ଲାରିଟି ଚାହୁଁଛୁ MVI RTO ଅଫିସରୁ ବୋଲି ଆମେ ତାଙ୍କଠୁ ତାର କେତେ ଟଙ୍କା ଲାଗିବ ସେଇ ବିଷୟରେ ତାଙ୍କଠୁ ଗୋଟେ କ୍ଲାରିଫିକେସନ୍ ମାଗିବୁ ଆଣ୍ଡ ତାପରେ ତାକୁ ସ୍କ୍ରାପ୍ କରିକି ବିକିବୁ।
ସାର୍, କେତେଟା ଖଣ୍ଡେ ବସ୍ ଅଛି?
ଟୋଟାଲ୍ 20ଟି ବସ୍ ଅଛି ଏବଂ ତାର କଣ୍ଡିସନ୍ ବି ଖରାପ ଅଛି ଆଣ୍ଡ ଦୁଇଥର ଫାୟାର ଆକ୍ସିଡେଣ୍ଟ ବି ହେଇଛି।
20ଟି।
ସେ ଅନୁସାରେ ଆମେ ଯାହା ଆମକୁ ନିର୍ଦ୍ଦେଶ ଆସିଛି ସେ ଆମେ କରିବୁ ସ୍କ୍ରାପ୍ କରିବା।
ସେ କ'ଣ ଚାହିଁଲେ ସେ ବସ୍ ଗୁଡ଼ା ଚାଲିପାରିବ ନା ସେ ଏକଦମ ସେ ଚାଲିବା କଣ୍ଡିସନରେ କିଛି ବସ୍ ଗୁଡ଼ାକ ନାହିଁ ସାର୍ କିଛି?
ସେ ତ RTO ଲେଖିଛନ୍ତି ସେଇଟା ଠିକ୍ କଣ୍ଡିସନରେ ନାହିଁ ବୋଲି ତ ପୂର୍ବରୁ, ବଟ୍ ଆମେ ଏବେ ତାଙ୍କଠୁ ଆଉ ଟିକେ କ୍ଲାରିଫିକେସନ୍ ମାଗିବୁ। ତ ଯେହେତୁ ଆମକୁ ଅଥରାଇଜ୍ କରିଛନ୍ତି, ଆମେ RTOଙ୍କୁ କ୍ଲାରିଫିକେସନ୍ ମାଗିବୁ। ସେ ଆସିଲା ପରେ ଯାହା ସେଇଠୁ ରିପୋର୍ଟ ଆସିବ ତା ଅନୁସାରେ ଆମେ କରିବୁ।
ମାନେ ସାର୍, ବସ୍ ଗୁଡ଼ାକ ଅଲ୍ଟିମେଟଲି ଲାଷ୍ଟକୁ ସ୍କ୍ରାପ୍ ହିଁ ହେବ?
ଆଜ୍ ଅଫ୍ the direction ଯେଉଁଟା ଆସିଛି ସେଇଟା ସେମିତି ହେବ।
ଦେଖନ୍ତୁ, ସରକାର ବର୍ତ୍ତମାନ ଯେଉଁଭଳି ଭାବେ ସିଟି ବସ୍କୁ ରଖିଛନ୍ତି, ତା ସ୍କ୍ରାପ୍ ହେବା ନିଶ୍ଚିତ ହୋଇଯାଇଛି। ଆଉ ସରକାର ମଧ୍ୟ ଏଥିପାଇଁ ବୋଲିକି ବିଜ୍ଞପ୍ତି ମଧ୍ୟ ଖୁବ୍ ଶୀଘ୍ର ଜାରି ବି କରିଦେବେ। ଦେଖନ୍ତୁ, ସିଟି ବସ୍ ଯେଉଁ ଯୋଜନା ପାଇଁ ଆରମ୍ଭ ହୋଇଥିଲା, ଲୋକଙ୍କ ସେବା ପାଇଁ ଆରମ୍ଭ ହୋଇଥିଲା, କୋଟି କୋଟି ଟଙ୍କା ସରିଥିଲା, ଗୋଟେ ଗୋଟେ ବସ୍ର କଷ୍ଟ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା। କିନ୍ତୁ ବର୍ତ୍ତମାନ ତାକୁ ଯେଉଁ ସ୍କ୍ରାପ୍ କରାଯିବ, ତାକୁ କେଜି ହିସାବରେ ତାକୁ ଯଦି ବିକାଯିବ, ତାହେଲେ ସେ ଯେଉଁ 25 ଲକ୍ଷଟା 1 ଲକ୍ଷରେ ବି ଯିବ ନାହିଁ ଗୋଟେ ଗୋଟେ ବସ୍। ତାହେଲେ ଗୋଟେ ଗୋଟେ ବସ୍ରୁ ପାଖାପାଖି 20 ଲକ୍ଷ ଲସ୍ ହେଲାଣି ଆମର ସରକାରଙ୍କୁ। ଏଇ ଯେଉଁ ଗୋଟେ ଗୋଟେ ବସ୍କୁ 20 ଲକ୍ଷ ଲେଖା ଲସ୍ ହେଉଛି, ତ କେତେ ଶହ ବସ୍ କିଣିଥିଲେ, କେତେ ହଜାର କୋଟି ଟଙ୍କା ଲସ୍ ହେଲାଣି। ଏ ଯେଉଁ ଲସ୍ ହେଉଛି, ତା ପାଇଁ ବୋଲି ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ। କାରଣ ଏହାକୁ ଯଦି ସୁପର ଭାବେ ଚଳେଇ ପାରୁନାହାନ୍ତି, ତାହେଲେ ସରକାର ହିଁ ଦାୟୀ ରହିବେ। ଆଉ ଆଗାମୀ ଦିନରେ ଯେଉଁ ଲକ୍ଷ୍ମୀ ବସ୍ ବି ଚଲେଇଛନ୍ତି, ଲକ୍ଷ୍ମୀ ବସ୍ ବି ଦେଖନ୍ତୁ, ଭବିଷ୍ୟତ ଯଦି ଏମିତି ନ ହେବ, ତା ପାଇଁ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାରଣ ଯେଉଁଭଳି ଭାବରେ ଲକ୍ଷ୍ମୀ ବସ୍ ଚଲାଉଛନ୍ତି, ଯେଉଁଭଳି ଯେଉଁ ହାତରେ ଦେଇଛନ୍ତି ଲକ୍ଷ୍ମୀ ବସ୍, ସେଇଟାକୁ ଆଗାମୀ ଦିନରେ କେମିତି ଚାଲିବ? କାରଣ ଇଲେକ୍ସନ୍ ଅଛି, ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଛନ୍ତି, ଆଗାମୀ ଦିନରେ ଲକ୍ଷ୍ମୀ ବସ୍ କେତେ ଦୂର ଚାଲିବ ତାହା ହିଁ କହିବ। ଏମିତି ସ୍କ୍ରାପ୍ ହେଉନାହିଁ, କିଛି ଗ୍ୟାରେଣ୍ଟି ଦେଇପାରିବ ନାହିଁ। କିନ୍ତୁ ଏଇ ଯେଉଁ ସିଟି ବସ୍କୁ ଯେଉଁ କରାହେଉଛି, ସ୍କ୍ରାପ୍ କରା ବିକାଯିବ, କିଛି ଜାଗାରେ ଆପଣ ଜୟପୁରରେ ଦେଖିଥିବେ, ସିଟି ବସ୍ରେ ନିଆଁ ବି ଜଳି ସାରିଲାଣି, ତାର ଯେଉଁ ସ୍କ୍ରାପ୍ର ବି ଭ୍ୟାଲ୍ୟୁ କମି ସାରିଲାଣି। ଏହା ପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ହିଁ ଦାୟୀ। ଯେଉଁ ପଇସା ଖର୍ଚ୍ଚ ହେଇଛି, ଯେଉଁ ଆମର ଟ୍ୟାକ୍ସ ପଇସା, ଯେଉଁ ଲୋକଙ୍କର ପଇସା ଯାଇଛି, ତାହା ସମ୍ପୂର୍ଣ୍ଣ ଲୋକଙ୍କର ହିତ ପାଇଁ ଆସିବା କଥା, କିନ୍ତୁ ଏହା ହିତ ପାଇଁ ଆସିନାହିଁ ଆଉ ଲୋକଙ୍କର ପଇସା ପାଣିରେ ପଡ଼ିଛି ବୋଲି ମୁଁ କହିବି।
ଦେଖନ୍ତୁ, ସେଇଟା 12 ବର୍ଷ ତଳେ JKSU ନାମରେ ଆମର ଯେଉଁ ଟାଉନରେ ଚାଲିବା ପାଇଁ ବସ୍ ଆସିଥିଲା, ଚାଲିଲା, ବସ୍ ଚାଲିଲା କିଛି ଦିନ, କିଛି ମାସ, କିଛି ବର୍ଷ, ଦେଢ଼ ବର୍ଷ ଚାଲିଲା। ତାପରେ ବିଭିନ୍ନ ସମସ୍ୟା ସେତେବେଳେ ଉପୁଜିଥିଲା, ତା ଉପରେ ଆମେ ଜାଣିଛୁ, କିଛି ମୋର ଅନୁଭୂତି ଅଛି। RTOଙ୍କର ରୁଟ୍ ପରମିଟ୍ ଦେବାରେ କ'ଣ ସେତେବେଳେ ଘରୋଇ ବସ୍ ମାଲିକ ସଂଘ RTOଙ୍କ ଭିତରେ, JKSUT ଯେଉଁ ଟାଉନ୍ ବସ୍ ବୁଲୁଥିଲା ତାଙ୍କ ଭିତରେ ବିଭିନ୍ନ ମନୋମାଳିନ୍ୟ ରହିଥିଲା। ସେଟା ତାଙ୍କ ଭିତର କଥା, ଇଣ୍ଟରନାଲ୍ ମ୍ୟାଟର୍। କିନ୍ତୁ ସେ ଯାଇକି ଯାହା ହେଲେ ମଧ୍ୟ ସେ ବସ୍ଟା ଚାଲିପାରିଲାନି। ତା ପାଇଁ ଆମେ ମଧ୍ୟ ସବୁ ଦୁଃଖିତ, ସମସ୍ତେ ଆମେ ଦୁଃଖିତ।
ସାର୍, ଏବେ ବସ୍ ଗୁଡ଼ାକ ଏବେ ସ୍କ୍ରାପ୍ ହେବ, ମାନେ ମାଛ ଶାଗ ରେଟ୍ରେ ଯିବ, ଏଇଟା କ'ଣ ସାଧାରଣ ଲୋକ ସହଜରେ ଗ୍ରହଣ କରିପାରିବେ ନୂଆ ବସ୍ ଗୁଡ଼ାକ?
ତାପରେ ଯେତେବେଳେ ଚାଲିଲାନି, ତାପରେ କିଛି ମଧ୍ୟ ଏ କଥା ମଧ୍ୟ ଶୁଣିବାକୁ ପାଇଲୁ ଆମେ, କେତେ ଦୂର ସତ୍ୟ, ତା ଉପରେ କ'ଣ କିଛି ମାଲି ମକଦ୍ଦମା ମଧ୍ୟ ତାପରେ ଚାଲିଥିଲା। କେତେ ଦୂର ସତ୍ୟ ସେଇଟା ଅନୁସନ୍ଧାନ ସାପେକ୍ଷ। ଏ ବସ୍ଟି ରହିଲା, ଯେତେବେଳେ ବିଭିନ୍ନ ବିଭ୍ରାଟ ହେଲା, ମାଲି ମକଦ୍ଦମା ଏବଂ କିଛି ଯେଉଁ ସମସ୍ୟା ଦେଖାଦେଲା, ତା ପାଇଁ ବସ୍ଟା ରହିଲା, ରହି ପଡ଼ି ପଡ଼ି ରହିଥିଲା ଏବଂ ଥରେ ଦୁଇଥର ମଧ୍ୟ ସେଇଠି ନିଆଁ ଲାଗିଥିଲା ବସ୍ରେ। ଏଇ ଯେଉଁ ଏତେ ଦିନ ହେଲା ପଡ଼ିକି ରହିଥିଲା, ତାକୁ ଆଉ ବିକଳ୍ପ ସ୍ୱରୂପ ତାର ତ ଅଲ୍ଟରନେଟିଭ୍ ଆଉ କ'ଣ, ତାଙ୍କୁ ପରମିସନ୍ ନେଇକରି ଯାହା ଆମେ ଶୁଣିବାକୁ ପାଇଲୁ ପୌର ପରିଷଦ ଆରଟିଓଙ୍କଠୁ ପରମିସନ୍ ନେଇକରି ତାକୁ ଡେଡ୍ କରିକିରି, ବୁଝିଲା, ତାକୁ ସ୍କ୍ରେପ୍ରେ ଇଏ ତାକୁ ନିଲାମ କରିବା ପାଇଁ ବାହାରିଛନ୍ତି, ଆମେ ସେଇଟା ଶୁଣିବାକୁ ପାଉଥିଲୁ।
ସ୍କ୍ରାପ୍ ହେବ ବୋଲିକି ଶୁଣିବାକୁ ଅଳ୍ପ ଦିନ ଭିତରେ ନିଲାମ ହେବ।
ନିଲାମ ହେବ। ଆଉ ତାର ବିକଳ୍ପ ମଧ୍ୟ କିଛି ନଥିଲା। ଯଦି ଏତେ ଦିନ ପଡ଼ିକି ରହିଲା, ଆଉ ସେଇଟା କେଉଁ ଅବସ୍ଥାରେ ସେଇଟା ଚାଲିଥାନ୍ତା? ତାର ତ ନିଆଁ ଲାଗିଥିଲା,
କ'ଣ ହେଇଥିଲା ସେ, କ'ଣ ହେଇଥିଲା? ଆପଣ ଜଣେ ଦେଖନ୍ତୁ, ଆପଣ ସିନିୟର ଜଣେ ଗୋଟେ ସିନିୟର ପଲିଟିକାଲ ଲିଡର ମଧ୍ୟ, ଆପଣଙ୍କର ଜୟପୁରରେ ଦବଦବା ବି ଅଛି, ଲୋକ ଆପଣ ଗ୍ରହଣ ବି କରୁଛନ୍ତି ସିନିୟର ପଲିଟିକାଲ ଲିଡର ହିସାବରେ। କ'ଣ କଲେ ସେ ବସ୍ଟା ଚାଲିପାରିଥିଲା ବୋଲି, ଚାଲିପାରିଥାନ୍ତା ବୋଲି ଆପଣ ଭାବୁଛନ୍ତି?
ଚାଲିପାରିଥାନ୍ତା। ଦେଖନ୍ତୁ, ବସ୍ଟା ଚାଲିଥିଲା। ମୁଁ ତ ନିଶ୍ଚିତ ରୂପେ ମୁଁ ଦୁଇ ତିନିଟା ମିଟିଂ ମଧ୍ୟ ଆଟେଣ୍ଡ କରିଛି, ଜାଣିଛି। ସେତେବେଳେ ମୁଖ୍ୟ ସମସ୍ୟା ଦେଲା ଏଇଟା ଯେଉଁ ଆମର ଅର୍ବାନରୁ ଅର୍ବାନ ଲିଙ୍କ, କୋଟପାଡ଼ରୁ ଆପଣଙ୍କର ସୁନାବେଡ଼ା ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟିରୁ ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟିରୁ NAC, ଏଇ ଯେଉଁ ଅର୍ବାନ ଲିଙ୍କ ପାଇଁ ଯେଉଁ ବସ୍ ଦିଆହେଇଥିଲା JNNURMରେ, JNNURM ସ୍କିମ୍ରେ ଏଇଟା ଦିଆହେଇଥିଲା। ତ ସେତେବେଳେ ଆମର ମ୍ୟୁନିସିପାଲିଟିର ମଧ୍ୟ ସେଠି ଗୋଟେ ଭାଗିଦାର, ଆମେ ଗୋଟେ ପାର୍ଟି, ଏବଂ ଯିଏକି PPP ମୋଡ଼ରେ ନେଇଥିଲା ସିଏ ଗୋଟେ ପାର୍ଟି, ଏମିତି ଯେଉଁ ଟ୍ରାଇପାର୍ଟି ଏଗ୍ରିମେଣ୍ଟ ହେଇକି ଦିଆହେଇଥିଲା। ତ ବସ୍ଟା ତ ଚାଲିଥିଲା, କିନ୍ତୁ ରୁଟ୍ ପରମିଟ୍ ପାଇଁ ସେତେବେଳେ ଆମେ ଦେଖିଛୁ ବହୁତ ଥର ଆନ୍ଦୋଳନ ହେଇଛି, ବହୁତ ଥର ସମସ୍ୟା ହେଇଛି। ବସ୍ ୟୁନିୟନ୍ ବାଲା, ହଁ ଆମ ଏଇଟା ଆର୍ବନ ଏରିଆରେ ଯିବା କଥା, ଇଏ କାହିଁକି କେଉଁ ନନ୍ଦପୁର ପାଡ଼ୁଆ ଗଲା ଏଇ ବସ୍, ଏଇଟା ଆର୍ବନ ଏରିଆରେ ଯିବା କଥା, ଏଇ ବସ୍ କାହିଁକି ଦାମନଯୋଡ଼ିକୁ ଗଲା। ସେତେବେଳେ ଆମେ ଦେଖୁ ବିଭିନ୍ନ ସମସ୍ୟା ଚାଲିଥାଏ, ବିଭିନ୍ନ ସେ ଆନ୍ଦୋଳନ ସବୁବେଳେ, ସେ ଆରଟିଓଙ୍କ ପାଖରେ ଛକା ପଞ୍ଜା, ଏଇ ବସ୍କୁ ରଖ, ସେ ମାଲିକ ସଂଘ ଏବଂ ଯିଏ ତତ୍କାଳୀନ ବସ୍ ଚଲାଉଥିଲା, ଆମେ ସେସବୁ ଦେଖିଛୁ। କିନ୍ତୁ ତାପରେ ସେ ଯାହା ହଉ ସେ ବସ୍ଟା ଚାଲିବା କଥା। ତାପରେ ସେତେବେଳେ ବସ୍ଟା ଯେଉଁ ରହିଗଲା, କିନ୍ତୁ ବହୁତ ସୁନ୍ଦର ହେଇଥିଲା, ଆମ ହେଇଥାନ୍ତା, ବହୁତ ଭଲ ଚାଲୁଥିଲା, ତାକୁ ଚଲେଇବା କଥା। ତାପରେ କ'ଣ ସମସ୍ୟା ହେଲା, କ'ଣ ସମସ୍ୟା ଉପୁଜିଲା?
ସରକାର 5 ଟଙ୍କାରେ ଲକ୍ଷ୍ମୀ ବସ୍ ଚଲାଉଛନ୍ତି। ଯଦି ଏ ବସ୍ ଗୁଡ଼ିକୁ ରିପେୟାର କରିକି ଚଲାଇଥାନ୍ତା, ତାହେଲେ ସରକାରଙ୍କ ବହୁତ ପଇସା ବଞ୍ଚିଥାନ୍ତା। ଯାହା ଆମେ ଶୁଣିବା ପାଉଛୁ, ଗୋଟେ ବସ୍ର ଦାମ ଆଜିକାର ଡେଟ୍ରେ 30 ଲକ୍ଷରୁ 32 ଲକ୍ଷ ଟଙ୍କା ହେବ। ନୂଆ ବସ୍ଟି କିଣିଲେ ସେ ବସ୍କୁ ସ୍କ୍ରାପ୍ରେ ବିକ୍ରି ହେବ। ଜନସାଧାରଣ ଏଇଟା ଗ୍ରହଣ କରିପାରିବେ ତ?
ଦେଖନ୍ତୁ, ଏଇଟା ଆପଣ ଯେଉଁ ପ୍ରଶ୍ନ, ଆର ଉତ୍ତର ହେଲା ସେଇ ବସ୍ ଆଉ ତିଆରି ହେବା ଅବସ୍ଥାରେ ନଥିଲା। ଆପଣ ଦେଖିନାହାନ୍ତି, ଆମେ ତ ପାଖକୁ ଯାଇକି ଦେଖିନଥିଲେ, ଆମ ବସ୍ ନୁହଁ, କିନ୍ତୁ ରୋଡ଼ ପାର୍ଶ୍ୱରେ ଗଲାକୁ ତ ଆମେ ଦେଖୁଥିଲେ, ରୋଡ଼ ସାଇଡ଼୍ରେ ଗୋଟେ ଗ୍ୟାରେଜରେ ପଡ଼ିଲା ଭଳି ପଡ଼ିଥିଲା, LIC building ସାଇଡ଼୍ରେ ଆମେ ତ ଦେଖୁଥିଲା।
ଯତ୍ନ କାହିଁକି ନିଆ, ତାର ଯତ୍ନ କାହିଁକି ନିଆ ହେଲାନି
ତ ସେଇଟା ଯେତେବେଳେ ପଡ଼ି ରହିଲା ସେତେବେଳେ ତ ପୁରା ସେ ତ ତାପରେ ପାର୍ଟସ୍ ଚୋରି ହେଇଛି ବିଭିନ୍ନ, ସେଇଠି ୱାଚ୍ ଆଣ୍ଡ ୱାର୍ଡ଼ ନଥିଲା, ବସ୍ଟା ପଡ଼ିଥିଲା, ସେଇଟା ଆଉ ତିଆରି ହେଇକି ସେଇଟା ଚଲେଇବା ଯାହା ଧଳା ହାତୀ ପଶିବା ତାହା, ସେଇଟା ଆଉ ଚାଲିବା ଅବସ୍ଥାରେ ନଥିଲା। ଦେଖୁଛନ୍ତି ଆପଣ, ଦୁଇଥର ସେଇଠି ନିଆଁ ମଧ୍ୟ ଲାଗିଥିଲା, ତ କିଛି ବାଉଁଶ, କିଛି ବସ୍ ପୋଡ଼ିକିରି ପାଉଁଶ ମଧ୍ୟ ହେଇଥିଲା। ଏଇ କ୍ଷେତ୍ରରେ ଆଉ ଚାଲିବା ସମ୍ଭବପର ନଥିଲା। ତ ସେ ଯାଉ ନା କାହିଁକି ତାକୁ ସେ ଆରଟିଓଙ୍କର ଅନୁମତି, ସରକାରଙ୍କ ଅନୁମତି ନେଇକିରି ତାକୁ ଯେଉଁ ଅକ୍ସନ୍ କରିବା ପାଇଁ ବାହାରିଛନ୍ତି ସ୍କ୍ରେପ୍ରେ, ଯାହା କିଛି ରେଭିନ୍ୟୁ ଜେନେରେଟ୍ ହଉ, ଆଉ ତ ତାର ବିକଳ୍ପ କିଛି ନଥିଲା।
ସାର୍? ଓଡ଼ିଶାରେ ଖାଲି ମାନେ ଓଡ଼ିଶାରେ ଖାଲି ଗୋଟେ ଡିଷ୍ଟ୍ରିକ୍ଟ ଜୟପୁରରେ ହିଁ ବସ୍ ପଡ଼ିଛି ନା ଅନ୍ୟ କେଉଁ ଜାଗାରେ ବସ୍ ବି ଏମିତି ଅକ୍ସନ୍ ହେଉଛି? ଅନ୍ୟ କେଉଁ ଜାଗାରେ ବି ଅଛି କିଛି ଆପଣଙ୍କ ପାଖରେ କିଛି?
ଦେଖନ୍ତୁ, JNNURMରେ ସେତେବେଳେ ଆପଣଙ୍କର ଦେଖିବେ ଗଞ୍ଜାମରେ ଚାଲିଛି, ଭୁବନେଶ୍ୱର ଅଛି, କଟକରେ ଅଛି, ଖୋର୍ଦ୍ଧାରେ ଅଛି, ବହୁତ ସେତେବେଳେ ବହୁତ କିଛି ମ୍ୟୁନିସିପାଲିଟି, ଓଡ଼ିଶାର ଯେଉଁ 106ଟି ସେତେବେଳେ ମ୍ୟୁନିସିପାଲିଟି NAC ଥିଲା, ସେଇ ଭିତରୁ କିଛି ବଛା ବଛା ମ୍ୟୁନିସିପାଲିଟିକୁ JNNURMରେ ସେଟାକୁ ଟେକ୍ ଓଭର କରାଯାଇଥିଲା, JNNURMରେ ନେଇଥିଲେ।
ସେ ବସ୍ ଗୁଡ଼ା ଚାଲିଛି
ସେଇ ସ୍କିମ୍ ଭିତରେ ଜୟପୁର ମ୍ୟୁନିସିପାଲିଟି ମଧ୍ୟ ସେତେବେଳେ ଥିଲା JNNURMରେ।
ନା ଅନ୍ୟ କେଉଁ ମ୍ୟୁନିସିପାଲିଟିରେ ବସ୍ ଗୁଡ଼ାକ ସବୁଠି ଏମିତି ସ୍କ୍ରାପ୍ ହେଉଛି ନା ଅନ୍ୟ କେଉଁଠି ଚାଲିଛି ବସ୍ ଗୁଡ଼ାକ ଯାକ?
ସେଇଟା ମୋ ପାଖରେ ନଜିର ନାହିଁ।
ଯଦି ସରକାର ଚାହିଁଥାନ୍ତେ ଏ ବସ୍ ଗୁଡ଼ିକ କ'ଣ ଠିକ୍ରେ ଚଲାଇ ପାରିଥାନ୍ତେ? ଯଦି ବସ୍ ଗୁଡ଼ିକ ଠିକ୍ରେ ଚାଲି ପାରିଥାନ୍ତା, ତାହେଲେ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳର ବହୁତ ଲୋକ ଠିକ୍ ଭାବରେ ଉପକୃତ ହୋଇପାରିଥାନ୍ତେ ଆଉ ଲୋକମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରିଥାନ୍ତେ। କିନ୍ତୁ ଆଜି ବଡ଼ ଦୁର୍ଭାଗ୍ୟର ବିଷୟ, ଏ ବସ୍ ଗୁଡ଼ିକ ସ୍କ୍ରାପ୍ ହେବା ପାଇଁ ଯାଉଛି। ଆ ପାଇଁ ଦାୟୀ କିଏ? ସରକାର, ପ୍ରଶାସନ ନା ଅନ୍ୟ କିଏ? ଆଗକୁ ଦେଖିବାକୁ ରହିଲା। ତୁଳସୀ ବେହେରା, ଧୀରଜ ଗୌଡ଼ଙ୍କ ସହିତ ଫୋକସ୍ ପ୍ଲସ୍, ଜୟପୁର।